ସାଙ୍ଗମାନେ, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କୁଆଡ଼େ ଚାଲୁଛୁ, ଚାଲ ଛୁଆମାନଙ୍କୁ ପଚାରି ନେବା। ତ ଆମେ ଆଜି କୁଆଡ଼େ ଯାଉଛୁ?
ନନ୍ଦନକାନନ। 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 ନନ୍ଦନକାନନ।
ଚାଲ, ଆମେ ଯାଉଛୁ ନନ୍ଦନକାନନ। ସେଠି ଯାଇ ପହଞ୍ଚିକି ବାକି ସବୁ ଦେଖିବା କ'ଣ ହେଉଛି। ବହୁତ ବହୁତ ବର୍ଷ ହେଇଗଲାଣି ଯାଇଥିଲି, ତ ପୁନର୍ବାର ଚାନ୍ସ ମିଳୁଛି। ସୋ let's C. ଚାଲ, ଆମେ ରାସ୍ତାରେ ଅଛୁ। ଏଇଟା କୋଉ ଜାଗା ଭାଇ?
ଏଟା ଆମେ ଆଇଲେ ଚଣ୍ଡିଖୋଲ, କୁଆଖିଆ।
ଆମେ କୁଆଖିଆରେ ଅଛୁ। ଆଉ କେତେ ସମୟ ଲାଗିବ?
ଆଉ ଅଢ଼େଇ ଘଣ୍ଟା ଲାଗିବ।
ଆହୁରି ପାଖାପାଖି ଅଢ଼େଇ ଘଣ୍ଟା ଲାଗିଯିବ। ତ ଯାଇକି ପହଞ୍ଚିକି ଦେଖିବା କ'ଣ ହେଉଛି।
ସୋ ଟାଇମ୍ ପାଖାପାଖି 2ଟା ହେଇଯାଇଥିଲା ଆଉ ଛୁଆମାନଙ୍କୁ ବହୁତ ଭୋକ ଲାଗୁଥିଲା। ତ ମୁଁ ଡ୍ରାଇଭର ଭାଇଙ୍କୁ କହିଲି, ଟିକେ ରଖିଦେବା, ଖାଇ ନେବା କେଉଁଠି ଟିକେ। ସୋ ଏଇଟା ଗୋଟେ ହୋଟେଲ ଯେଉଁଠି ଆମେ ଖାଇଲୁ। ତ ଛୁଆମାନେ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ହୋଟେଲର ଭ୍ୟୁ ବହୁତ ଭଲ ଥିଲା ଆଣ୍ଡ ଖାଇବା ବି ଠିକ୍ଠାକ୍ ଥିଲା ଖାଇବା। ତ ଆମକୁ ଲେଟ୍ ହେଇଯାଉଥିଲା, ସୋ ଆମେ ଭାବିଲୁ କି ଆମେ ଖାଇଦେଇକି ଯିବୁ, ତାକି ନନ୍ଦନକାନନ ଟାଇମିଂ ହେଇଯାଇଛି 5:30, ୟାନି 6ଟା ମେ ବି ପାଖାପାଖିରେ, ଆଉ ସିଆଡ଼କୁ ପୁରଉନାହାନ୍ତି। ତ ଏଇଠି ଆମେ ଖାଇକି ବାହାରିଗଲୁ। ଏଇଟା ଜଷ୍ଟ ଆମେ ପାର୍କିଂ ଲଟ୍ରୁ ଗାଡ଼ି ପାର୍କ କରିକି ଆସିଛୁ। ଡ୍ରାଇଭର ଭାଇ ଦେଖିକି ପଛେ ପଛେ ଯାଉଛନ୍ତି ସେଠି। ତ ଏଠି ଆମେ ଏଇଟା ଜଷ୍ଟ ବାହାରିଲୁ ଯେଉଁଠି ପାର୍କିଂ କରି ଗାଡ଼ି, ସେଇ ଆଗପଟର ଦୃଶ୍ୟ ଏଇଟା ଆପଣ ଦେଖିପାରୁଛନ୍ତି। ବହୁତ ବହୁତ ସୁନ୍ଦର ଦୃଶ୍ୟ। ମୁଁ ବହୁତ ଦିନ ପରେ ଆସିଥିଲି, ଫିର୍ ବି ଏତେ ତ ମନେ ନଥିଲା, ବଟ୍ ଫିର୍ ବି ଠିକ୍ଠାକ୍ ଲାଗୁଥିଲା। ତ ଚାଲ, ଯାଉଛନ୍ତି। ସୋ ଆମେ ଟିକେଟ୍ ନେଇକି ଏଣ୍ଟ୍ରି କରିଯାଇଛୁ। ଏଇଟା ଏଣ୍ଟ୍ରି ପଏଣ୍ଟ। ଦେଖ କେମିତି ବଦମାସ ହେଉଛି ସିଏ। ଏଠିକି ଆଇଲେ ହିଁ ତାର ମଜାକ ଷ୍ଟାର୍ଟ ହେଇଯାଏ। ଏଠି ଗୋଟେ ଭଲ ଜିନିଷ ମୁଁ ଦେଖିଲି କି ଏଠି ପାଣି ବୋଟଲ ନେଉଛନ୍ତି, ଭରିକି ଦେଉଛନ୍ତି। ସେମାନେ ଷ୍ଟିକର ମାରୁଛନ୍ତି କି ଆଉ 50 ଟଙ୍କା ନେଉଛନ୍ତି, ତାକି ଆପଣ ଭିତରେ ଯେତିକି ବି ବୁଲିବେ ସେଠି କିଛି କଚରା କରିବେନି। ଆଣ୍ଡ ବୋଟଲ ଆଣିକି ଯେତେବେଳେ ଆପଣ ରିଟର୍ଣ୍ଣ କରିବେ, ତ ଆପଣ 50 ଟଙ୍କା ଆପଣ ପୁଣି ପାଇଯିବେ। ତ ଏଇଟା ଗୋଟେ ଭଲ ଜିନିଷ ହେଇଛି, ତାକି ଲୋକ କଚରା କରିବେନି। ତ ଆମେ ଏ ୱାଟର ମାଉଣ୍ଟେନ୍ ପାଖକୁ ଆସିଯାଇଛୁ। ଏଇଟା ମୋର ମନେ ଅଛି, ଯେତେବେଳେ ଛୁଆବେଳେ ଆସିଥିଲି ବି ଏଇଟା ଥିଲା। ତ ଖୁବ୍ ଶୀଘ୍ର ଆଉ ଥରେ ଆସିବା ପାଇଁ ପ୍ଲାନ୍ ଅଛି, ତ ଦେଖିବା। ଆଣ୍ଡ ଏଠି ଆମେ କିଛି ଫଟୋ ନେଇଯିବା, ପୁଣି ଆଗକୁ ଯିବା। ଠିକ୍ ଅଛି, ଚାଲ ଠିଆ ହେଇଯାଅ, ଦେଖିବା, ଫଟୋ ନେଇଯିବା ସବୁ। ତ ଫାର୍ଷ୍ଟ ଆମେ ବାର୍ଡ଼ ସେକ୍ସନକୁ ଗଲୁ। ଏଠି କିଛି ଧଳା ଚଢ଼େଇ ଥିଲେ, ଆମେ ଦେଖିଲୁ। ଏକ୍ଜାକ୍ଟ ନାଁ ମାଲୁମ ନାହିଁ ମୋର। ତ ଇଏ କୁକୁଡ଼ା ଦେଖିଲୁ, ଧଳା କୁକୁଡ଼ା। ଆକୁ ଆମେ ଖାଇବାକୁ ଦେଲୁ, ସେ ଖାଇଲେ, ବଟ୍ ଏମିତି କରନ୍ତୁ ନାହିଁ, ଠିକ୍ ଅଛି। ତ ଏଠି ମୟୂର ଦେଖିଲୁ ଆମେ, ବହୁତ ପସନ୍ଦ। ଆଣ୍ଡ ଦେନ୍ ଆମେ ଶାଗୁଣା ଦେଖିଲୁ। ତ ଫେର ଆଗକୁ ଗଲୁ, ଆଗରେ ବି ଆହୁରି ଭଲ ବାର୍ଡ଼ ସେକ୍ସନ୍ ଅଛି। ତ ଆମେ ଯିବୁ, ବୁଲିବୁ। କିନ୍ତୁ ଛୁଆଙ୍କର ଗୋଟିଏ ଜିନିଷ ତମର ମୁଣ୍ଡରେ ଅଛି, ଆମେ ବାଘ କେତେବେଳେ ଦେଖିବୁ। ଠିକ୍ ଅଛି, ସୋ ଦେଖିବା, ଆଗକୁ ଯିବା, କେଉଁ ସେକ୍ସନରେ ମିଳୁଛି। ତ ଏଠି ଆହୁରି ବି ଆପଣ ମୟୂର ଦେଖିପାରିବେ। ଏଠି ବହୁତ ସୁନ୍ଦର ସୁନ୍ଦର ମୟୂର ଥିଲେ। ତ ବହୁତ ଏନ୍ଜୟ ହେଲା ଦେଖିକି, ଛୁଆମାନେ ବି ବହୁତ ଖୁସି ହେଲେ। ବଟ୍ ସେମ୍ ଥିଙ୍ଗ, ଛୁଆଙ୍କ ମୁଣ୍ଡରେ କି ଆମେ ଚାଲ ବାଘ ଦେଖିବା, ବାଘ କେଉଁଠି ଅଛି। ଠିକ୍ ଅଛି, ତ ଆଗକୁ ଯିବା। ଦେଖ, ମୟୂର ବହୁତ ସୁନ୍ଦର ଦେଖିବାକୁ। ଆଣ୍ଡ ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ଥିଲା, ଆମେ ଏଇଠି କ୍ରସ୍ କରିକି ଗଲୁ, ଏଇଟା ଏଣ୍ଟ୍ରି କଲୁ। ଇଏ ଗୋଟେ ବାର୍ଡ଼ ସେକ୍ସନ୍ ଅଲସୋ। ଆ ଦେହରେ କିଛି ପିଞ୍ଜରା, ଏଇଟା ଟୋଟାଲଟା ଗୋଟେ ପିଞ୍ଜରା ହେଇକି ଅଛି। ତ ଆ ଭିତରେ ବୁଲି ପାରିବ ଆଣ୍ଡ ଚଢ଼େଇମାନଙ୍କୁ ପାଖରୁ ଦେଖିପାରିବ।